ଏକୁଟିଆ ଝିଅଟା ଏତେ ବଡ଼ ଦୁନିଆରେ ଏକା ଏକା କୋଉଠି କେମିତି ମାଆକୁ ଖୋଜିବ? କେହି ତ ଗୋଟେ ସାଙ୍ଗରେ ଦରକାର। ଆୟୁଷ ଆରାଧ୍ୟାକୁ ଆଗରୁ ଜାଣିଛି, ସେ ତାକୁ ଭଲ ପାଉଛି, ଏଟା ବି କିଛି ଲୁଚା ଛପା କଥା ନୁହେଁ, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଆରାଧ୍ୟା ଅସୁବିଧାରେ ଅଛି ଜାଣିଲା ପରେ ସେ ନିଜେ ନିଜ ତରଫରୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲା। ଆପଣମାନେ ତା ଉପରେ ସେତିକି ବିଶ୍ୱାସ କରିପାରିଲେ ବୋଲି ଆୟୁଷକୁ ଏ ଘରକୁ ଆସିବାର ଅନୁମତି ଦେଲେ। ଆଉ ଆରାଧ୍ୟା ତା ଉପରେ ସେତିକି ଭରସା କରିଲା ବୋଲି ତା ସାଙ୍ଗରେ ଏକୁଟିଆ ଘରୁ ବାହାରକୁ ଯିବାର ସାହସ କରିପାରିଲା। ଏବେ ମୁଁ ଆପଣଙ୍କୁ ଯାହା କହିଲି ସେଟା ବୁଝିବା ଯେତିକି ସହଜ, ବୁଝେଇବା ସେତିକି କଷ୍ଟ। ଆଉ ବାହାର ଲୋକମାନେ ତ କଷ୍ଟ କରିକି ବୁଝିବେନି ନା, ତାଙ୍କ ପାଇଁ ତ ସହଜ ହେଉଛି ଏଇ କଥାକୁ ନେଇକି ବଦନାମ କରିବା। ସେମାନେ ଖାଲି ଆୟୁଷ ଆଉ ଆରାଧ୍ୟାକୁ ବଦନାମ କରିବେ ତା ନୁହେଁ, ସେମାନେ ଏଥିରେ ଆମକୁ ବି ଯୋଡ଼ିଦେବେ। ଦି ଦିଟା ପରିବାର ବଦନାମ ମୁଣ୍ଡେଇକି ବୁଲିବ। ଦେଖନ୍ତୁ, ଏ ଘରେ ଆରାଧ୍ୟା ଯେମିତି ଝିଅ, ମୋ ଘରେ ମୋ ଝିଅ ବି ଅଛି, ଅନନ୍ୟା। କାଲିକୁ ମୋତେ ତା ବାହାଘର କଥା ଚିନ୍ତା କରିବାକୁ ପଡ଼ିବ। ଏଇସବୁ କଥାକୁ ବିଚାରକୁ ନେଇ ମୁଁ ଏ ପ୍ରସ୍ତାବ ନେଇକି ଆପଣଙ୍କ ପାଖକୁ ଆସିଛି। ୟାଠୁ କିଛି ଭଲ ସମାଧାନ ହେଇପାରିବ ବୋଲି ମୋତେ ଲାଗୁନି। ଆୟୁଷ ଏ ଘରର ଜୁଆଇଁ ହେଇଗଲା ପରେ ଲୋକେ ଆମ ଉପରେ ଆଙ୍ଗୁଠି ଉଠେଇବା ତ ବହୁତ ଦୂରର କଥା, ଆଖି ଉଠେଇକି ଅନେଇବାର ସାହସ ବି କରିବେନି। ମୁଁ ମୋ ପୁଅକୁ ତା ପସନ୍ଦର ଝିଅ ସାଙ୍ଗରେ ବାହା କରିପାରିବି, ଆରାଧ୍ୟାକୁ ବି ଭଲ ବରଟିଏ, ଭଲ ଘରଟିଏ ମିଳିଯିବ, ଆଉ ଆପଣମାନେ ବି ନିଶ୍ଚିନ୍ତ ହେଇପାରିବେ। ଆପଣମାନେ ମୋ ଉପରେ ଭରସା ରଖନ୍ତୁ। ବାହାଘର ପରେ ମୁଁ ବି ସମସ୍ତଙ୍କ ସାଙ୍ଗରେ ଦେବଶ୍ରୀ ମ୍ୟାଡ଼ାମକୁ ଖୋଜିବି।
ଆମେ ସବୁ ବୁଝୁଛୁ ଯେ, ହେଲେ ଦେବଶ୍ରୀର ବିନା ଅନୁମତିରେ ଆମେ ତା ଝିଅର ବାହାଘର କେମିତି ଫାଇନାଲ କରିଦେବୁ?
ଆପଣ ଏ ଘରର ମୁରବୀ, ନିଷ୍ପତ୍ତି ନେବାର ସବୁ ଅଧିକାର ଆପଣଙ୍କର ଅଛି। ଆଉ ମୁଁ ଏକଥା ବି ଜାଣିଛି, ଆଜି ଯାଏଁ ଏ ଘରେ ଯାହା ବି ନିଷ୍ପତ୍ତି ନିଆଯାଇଛି ଆପଣ ହିଁ ନେଇଛନ୍ତି। ଆଜି ଯଦି ଆରାଧ୍ୟା ବାବଦରେ ଆପଣ କିଛି ନିଷ୍ପତ୍ତି ନେଉଛନ୍ତି, ତାକୁ କ'ଣ ଦେବଶ୍ରୀ ମ୍ୟାଡ଼ାମ ବିରୋଧ କରିବେ ନା ମାନିବାକୁ ମନା କରିଦେବେ?